ସୀମା ଅପା, ଶୁଭୁଛି ତ ଅପା?
ହଁ ଭାଇ, ଶୁଣା ଯାଉଛି ଭାଇ, ପ୍ରଣାମ। ଶୁଣା ଯାଉଛି, ହଁ ଭାଇ, ଶୁଣା ଯାଉଛି ଭାଇ।
ବହୁତ ପ୍ରଣାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ପରମ ଆରାଧ୍ୟା ଦିବ୍ୟ ଜନନୀ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ପାଦ ପଦ୍ମରେ ସାଷ୍ଟାଙ୍ଗ ପ୍ରଣିପାତ। ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ମୋର ପ୍ରଣାମ। ଆଜି ଆମର ବିଭୂତି ଭାଇ ସାବିତ୍ରୀ ପଠନ କଲେ, ଆଜି ତାଙ୍କର ଜନ୍ମଦିନ। ଆମ ସମସ୍ତଙ୍କ ତରଫରୁ ଏଇ କାମନା ଯେ ମାଙ୍କର କୃପାବାରୀ ତାଙ୍କ ଉପରେ ଝରି ପଡୁ ଏବଂ ସେ ଏଇ ଯୋଉ ଶୌର୍ଯ୍ୟଦୀପ୍ତ ପଥର ଯାତ୍ରୀ ହେଇଛନ୍ତି, ସେ ଆହୁରି ଆଗେଇ ଯାଆନ୍ତୁ। ତାଙ୍କର ସୁଲଳିତ କଣ୍ଠରେ ଭକ୍ତି ଅର୍ଘ ଅର୍ପଣ କଲେ ରତ୍ନପ୍ରଭା ଅପା। ସଞ୍ଚାଳିକା ଦାୟିତ୍ୱରେ ଅଛନ୍ତି ଆମର ସୀମା ଅପା। ଆପଣ ସମସ୍ତଙ୍କୁ ମୋର ଶ୍ରଦ୍ଧା ଓ ଶୁଭେଚ୍ଛା। ଆମେ ପାଠଚକ୍ର ଆରମ୍ଭ କରିବା ପୂର୍ବରୁ ମା ଶ୍ରୀ ଅରବିନ୍ଦଙ୍କୁ ପ୍ରାର୍ଥନା କରିବା। Sri Aurobindo Ma, grant us your help in our endeavor to understand your teachings. Om Anandamayi Chaitanyamayi Satyamayi Parame Om Namo Bhagavate Sri Aravindaya. କାଲି ଚାଟ ବକ୍ସ ମାଧ୍ୟମରେ ଗୋଟେ ପ୍ରଶ୍ନ ଆସିଥିଲା। ସେ ପ୍ରଶ୍ନଟି କରିଥିଲେ ସୋନି ଅପା, SONY। ଆଉ ଜଣେ ଅପା ଅଛନ୍ତି SUNI। ତେଣୁ ସୋନି ଅପା ଯୋଉ ପ୍ରଶ୍ନଟି କରିଥିଲେ, ତାର ଉତ୍ତର ଦେବା ନିହାତି ଆବଶ୍ୟକ। ଆମେ ତ ଆଉ ଆଶ୍ରମବାସୀ ଯୋଗୀ ନୋହୁଁ, ଆମେ ସବୁ ଗୃହ ଯୋଗୀ। ତେଣୁ ଯେହେତୁ ଆମେ ଏଇ ଗୃହ ଯୋଗୀ ହିସାବରେ ଆମେ ଗୋଟେ ତେଲ ଲୁଣ ସଂସାର ଭିତରେ ରହିଛୁ, ତେଣୁ ଏମିତି ଲୋକଙ୍କ ସହିତ ଆମର ସମ୍ପର୍କରେ ଆସିବାର ବହୁ ସମ୍ଭାବନା ଯେ ଯୋଉମାନେ ମା ଶ୍ରୀ ଅରବିନ୍ଦଙ୍କ ପଥର ଅନୁଗାମୀ ନୁହନ୍ତି। ଏହା ନିଶ୍ଚିତ ହବ, ଏଥିରେ କୌଣସି ଦ୍ୱିମତ ନାହିଁ। ତାହେଲେ ଏଇ ପରିସ୍ଥିତିରେ ଆମେ କରିବାଟା କଣ? ଏଇଠି ଶ୍ରୀ ଅରବିନ୍ଦ କହୁଛନ୍ତି, "I have no objection to your mixing with others." ମୋ ତରଫରୁ କୌଣସି ବାଧା ନାହିଁ ଅନ୍ୟଙ୍କ ସହିତ ମିଶିବା ପାଇଁ। ବଟ୍ ଓନ୍ଲି ଅଣ୍ଡର ଏ, ଏଇଟା କିନ୍ତୁ ସେଥିପାଇଁ କଣ ଦରକାର? But only under a continual guard, ନିରନ୍ତର ସତର୍କ, କଣ୍ଟିନ୍ୟୁଆଲ ନିରନ୍ତର, ଗାର୍ଡ ହେଲା ନିରନ୍ତର ସତର୍କତା ଦରକାର। ଆଉ କଣ ଦରକାର? ନିଜ ଉପରେ ନିୟନ୍ତ୍ରଣ ଦରକାର। ନିୟନ୍ତ୍ରଣ ଆସିବ କେମିତି? ଆତ୍ମସଂଯମରୁ ଆସିବ। ତାପରେ ପ୍ରଭୁ କହୁଛନ୍ତି, and control, continual guard and control by a vigilant mind and will. ଏଥିପାଇଁ ଦରକାର କଣ? ଏଇ ଯଦି ଜଣକୁ ନିରନ୍ତର ସତର୍କ ରହିବାକୁ ପଡିବ, ନିରନ୍ତର ଆତ୍ମସଂଯମ ରକ୍ଷା କରିବାକୁ ପଡିବ, ଏଥିପାଇଁ ଦରକାର ହେଲା ଗୋଟେ ଭିଜିଲାଣ୍ଟ, ମାନେ ସଦା ଜାଗ୍ରତ ପ୍ରହରୀ ଭଳିଆ କାମ କରୁଥିବା ମନ ଓ ସଂକଳ୍ପ ନିହାତି ଦରକାର। ମନ ଦରକାର, ସଦା ଜାଗ୍ରତ ପ୍ରହରୀ ଭଳିଆ କାମ କରୁଥିବ, ସେମିତି ଗୋଟେ ମନ ଦରକାର ଏବଂ ସଂକଳ୍ପ ମଧ୍ୟ ଦରକାର। ମୁଁ ଏଇଠି ଆପଣଙ୍କର ମୁଁ ଗୋଟେ ବ୍ୟକ୍ତିଗତ ସ୍ତରରେ ଏଇ ଜିନିଷଟା ଜାଣିଛି, କାହା ନାଁ ନେବିନି। ଆମର ଜଣେ ଢେଙ୍କାନାଳରେ ଆମର ଯୋଉ ରେଲିକ ସେଣ୍ଟର ଅଛି, ତା ସହିତ ଆମର ଜଣେ ଅପା ସଂଶ୍ଳିଷ୍ଟ ଥିଲେ, ଅଛନ୍ତି ମଧ୍ୟ। ତେଣୁ ସେ ଶିକ୍ଷିକା ହିସାବରେ କାମ କରନ୍ତି ଗୋଟେ ସରକାରୀ ସ୍କୁଲରେ। ସେ କଣ କଲେ, ତାଙ୍କର ଜଣେ ସାଙ୍ଗ ଥିଲେ, ତାଙ୍କ ସହିତ ଯାଇକିନା ସେଇ ତାଙ୍କ ସାଙ୍ଗକୁ ଦେଖା କରିବା ପାଇଁ ଆସିଥିଲେ ଜଣେ ତାନ୍ତ୍ରିକ।
ଏବଂ ତାଙ୍କ କଥା ଶୁଣି ଇଏ ତାଙ୍କ ଦ୍ୱାରା ପ୍ରଭାବିତ ହେଇଗଲେ ଏବଂ ତାଙ୍କ ସହିତ ଟିକେ ମିଳାମିଶା ବଢିଗଲା। କିନ୍ତୁ ଗୋଟେ ସମୟରେ ସେ ଅପା ଅନୁଭବ କଲେ ଯେ ଏଇ ଯୋଉ ତାନ୍ତ୍ରିକ ତାଙ୍କ ସହିତ ଗୋଟେ ଖରାପ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, ଅବୈଧ ସମ୍ପର୍କ ଚାହୁଁଛନ୍ତି। ଯେତେବେଳେ ସେ ଏଟା ଜାଣିପାରିଲେ, ତାଙ୍କର ଜଣାଶୁଣା ଜଣେ ବୟସ୍କ ସାଧକ ସେ ଆଶ୍ରମରେ ଅଛନ୍ତି, ଏବେ ବି ଅଛନ୍ତି, ତାଙ୍କୁ ସେ ଟେଲିଫୋନ ସଙ୍ଗେ ଯୋଗାଯୋଗ କଲେ। ତେଣୁ ଟେଲିଫୋନ ସଙ୍ଗେ ଯେତେବେଳେ ଯୋଗାଯୋଗ କଲେ, ଯୋଉ ଆଶ୍ରମବାସୀ ସାଧକ ଜଣଙ୍କ ସେ ଅପାଙ୍କୁ କହିଲେ, ତମେ ସାଙ୍ଗେ ସାଙ୍ଗେ ଏବେ ଯାହା କାମ କରୁଛ ଛାଡ଼ିଦିଅ। ସେ ସ୍କୁଲରୁ ଫୋନ କରିଥିଲେ, ଛୁଟି ନେଲେ, ସିଧାସଳଖ ତମେ ବର୍ତ୍ତମାନ ଚାଲିଯାଅ ରେଲିକ ସେଣ୍ଟରକୁ ଏବଂ ଯାହା ଯାହା ଜିନିଷ ଘଟିଛି ତମେ ରେଲିକ ସେଣ୍ଟରରେ ଯାଇ ମାଙ୍କୁ କହ ଏବଂ ସବୁ ଜିନିଷକୁ ଅର୍ପଣ କରିଦିଅ ଏବଂ ସେଇଠି ଆଜି ଦିନ ଯାକ ରହ, ସନ୍ଧ୍ୟା ପର୍ଯ୍ୟନ୍ତ ରହ ଏବଂ ମାଙ୍କ ନାମ ନିରନ୍ତର ଜପ କର। ୟା ଫଳରେ କଣ ହେଲା ନା, ସେଇ ଯୋଉ ବୋଝଟା ଥିଲା, ସେ ବ୍ୟକ୍ତିଙ୍କ ସହିତ ତାଙ୍କର ସମ୍ପର୍କ ତୁଟିଗଲା, ମା ରକ୍ଷା କଲେ ଏବଂ ଏଇ ଯୋଉ ତାଙ୍କ ମୁଣ୍ଡ ଉପରେ ଗୋଟେ ବୋଝଟେ ଥିଲା, ଏଇ ଜିନିଷ ସେ ଯୋଉ ପଥଭ୍ରଷ୍ଟ ହେଇଯାଇଥିଲେ, ମାକୁ କେନ୍ଦ୍ରରେ ନ ରଖି ସେ ଅନ୍ୟ ଆଡେ ଚାଲି ଯାଉଥିଲେ, ପୁଣି ପଥକୁ ଫେରି ଆସିଲେ। ତ ଏଇଠି ଗୋଟେ ଜିନିଷ ଆମକୁ ସେ ସବୁବେଳେ ମନେ ରଖିବାକୁ ପଡିବ, ଅନ୍ୟ ସହିତ ଯେତେବେଳେ ଆମେ ମିଶୁଛୁ, ଯୋଉମାନେ ମା ଶ୍ରୀ ଅରବିନ୍ଦଙ୍କ ପଥର ପଥିକ ନୁହନ୍ତି, ଆମକୁ ସବୁବେଳେ ସେଇ ମନ୍ତ୍ରଟି ମନେ ରଖିବାକୁ ପଡିବ, ରିମେମ୍ବର ଆଣ୍ଡ ଅଫର, ସ୍ମରଣ ଓ ଅର୍ପଣ। ମାଙ୍କୁ ସ୍ମରଣ କରିବା, ତାପରେ ଜିନିଷଟି ସରିଲା ପରେ ଅର୍ପଣ କରିଦେବା। ଇଏ ହେଲା ଆମର ସୋନି ଅପାଙ୍କ ପ୍ରଶ୍ନର ଉତ୍ତର। ତାପରେ ଆମେ ଯିବା। ମୁଁ କାଲି ଆପଣମାନଙ୍କୁ ଗୋଟେ ଜିନିଷ କହୁଥିଲି ଯେ ଗୋଟେ ଜିନିଷକୁ ଆମେ ଆତ୍ମସାତ କରିବା ଦରକାର ବା ଇଣ୍ଟରନାଲାଇଜ। ଆମେ ଯଦି ତାକୁ ଭିତରେ ଗ୍ରହଣ ନ କରିବା, ହୃଦୟସ୍ଥ ନ କରିବା, ତାହେଲେ ଆମେ ସେ ଯୋଗ ପଥରେ ମୋଟେ ଆଗେଇ ପାରିବାନି। ତେଣୁ ଏଇ ଯୋଉ କୁହାଯାଉଛି, ଯୋଉଟା ଆତ୍ମସାତ କରିବା ବା ଇଣ୍ଟରନାଲାଇଜ କରିବା, ଏଇଟା ଗୋଟେ ପ୍ରୋସେସ ବା ପ୍ରକ୍ରିୟା। ପ୍ରୋସେସ ବା ପ୍ରକ୍ରିୟାରେ କଣ ଥାଏ? ଆମକୁ କିଛି ଜିନିଷ ପକାଇବାକୁ ହୁଏ। କମ୍ପ୍ୟୁଟର ଆପଣ ଦେଖିଛନ୍ତି, ସେ ପକେଇବାଟା ହେଲା ଇନପୁଟ। ମଝିରେ କଣ ଆସିବ? ଆମକୁ କିଛି ପଦକ୍ଷେପ ନେବାକୁ ପଡିବ। ପଦକ୍ଷେପ ନେଲା ବେଳେ ପାଦେ ପାଦେ ଆଗେଇବାକୁ ପଡିବ। ଆଉ ତାପରେ ଆମକୁ କଣ ହବ? ଆମେ କିଛି ପାଇବା, ସେ ପାଇବାଟା ହେଲା ଆଉଟପୁଟ। ତେଣୁ ଏଇଠି ଆମେ କି କାମ କରୁଛେ? ଇନପୁଟଟା ହେଲା ଆମର କାମ ବା ଟାସ୍କ। ଆମେ କାମ କରୁଛେ ଏଠି, ସ୍ୱାଧ୍ୟାୟର କାମ କରୁଛେ, ସ୍ୱାଧ୍ୟାୟ କରୁଛେ। ଏବଂ ପଦକ୍ଷେପ କଣ ନେବାକୁ ପଡିବ ଏବଂ ପାଦେ କେମିତି ଆଗେଇବାକୁ ପଡିବ, ସେ କଥା ମୁଁ କହିବି। ଆମେ ଚାହୁଁଛୁ କଣ? କୋଉ ଜିନିଷ ପାଇବା ପାଇଁ ଚାହୁଁଛୁ ନା ଆତ୍ମସାତ କରିବା ପାଇଁ ଚାହୁଁଛୁ, ସେଇଟା ହେଲା ଆଉଟପୁଟ। ତେଣୁ ଏଇ ଯୋଉ ପଦକ୍ଷେପ, କି ପଦକ୍ଷେପ ନେବା? ଏ ପଦକ୍ଷେପ ହେଲା, ପ୍ରଥମ ହେଲା ଅଣ୍ଡରଷ୍ଟାଣ୍ଡ, ମାନେ ଅର୍ଥଟି ବୁଝିବା ଦରକାର। ଏଇଟା ପ୍ରଥମ ପଦକ୍ଷେପ। ଦ୍ୱିତୀୟ ପଦକ୍ଷେପ ହେଲା କଣ୍ଟେମ୍ପ୍ଲେସନ, ମନନ ଚିନ୍ତନ। ଆପଣ ଧ୍ୟାନ ଧାରଣା ଜାଣିଛନ୍ତି ନା? ମେଡିଟେସନ ଆଣ୍ଡ କଣ୍ଟେମ୍ପ୍ଲେସନ, ଶ୍ରୀ ଅରବିନ୍ଦଙ୍କୁ ପଢିବେ। ମେଡିଟେସନଟା ହେଲା ଧ୍ୟାନ, କଣ୍ଟେମ୍ପ୍ଲେସନଟା ହେଲା ଧାରଣା। ଯେତେବେଳେ ଆପଣଙ୍କର ଧ୍ୟାନଟା ଗତିମାନ ହେଇଯାଏ, ସେତେବେଳେ ତାକୁ କୁହାଯାଏ ଧାରଣା। ତ ମନନ ଆଉ ଚିନ୍ତନ କରିବା ଦରକାର। ଏଇଟା ଦ୍ୱିତୀୟ ପଦକ୍ଷେପ। ତୃତୀୟ ପଦକ୍ଷେପ ହେଲା ଇଣ୍ଟ୍ରୋସ୍ପେକ୍ଟ। ଇଣ୍ଟ୍ରୋସ୍ପେକ୍ଟ ମାନେ କଣ? ଆତ୍ମ ଅନୁସନ୍ଧାନ। ନିଜେ ଯାଇ ଭିତରେ ଖୋଜିବେ, ଆତ୍ମ ଅନୁସନ୍ଧାନ କରିବେ। ତାପରେ ଆସିବ ଇଣ୍ଟର ରିଲେଟ, ବା ଆତ୍ମ ଅନୁସନ୍ଧାନ ବା ଆତ୍ମନିରୀକ୍ଷଣ କରିବେ, ନିଜକୁ ଦେଖିବେ। ଶ୍ରୀ ଅରବିନ୍ଦ ଯେମିତି କହୁଛନ୍ତି ଯେ ତମେ ଯେତେବେଳେ ମେଡିଟେସନ କରିବ, ଦେଖିବ କେମିତି ବାହାରୁ ତମ ଭିତରେ ଆସି ବିଭିନ୍ନ ରକମର ବିଚାର, ଚିନ୍ତା ମାନ ସବୁ ପ୍ରବେଶ କରୁଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଗୋଟେ ଦିନରେ ବୈଜ୍ଞାନିକ ପଦ୍ଧତିରେ ବର୍ତ୍ତମାନ ଅନୁସନ୍ଧାନ କରି ଜଣାଯାଉଛି ଯେ ଗୋଟେ ପ୍ରତିଦିନ 90,000 ବିଚାର ଆମ ଭିତରୁ ବାହାରୁ ଆସି ପ୍ରବେଶ କରେ, 90,000। ଏବଂ ଏଗୁଡିକ, ଏଇ ଯୋଉ ବିଚାର ଗୁଡିକ ସବୁ ଗୁଡିକ ହେଲା ନେଗେଟିଭ ବିଚାର। ଆମେ ଏମିତି ଗୋଟେ ସମାଜରେ ବଞ୍ଚୁଛୁ ବର୍ତ୍ତମାନ। ଏବଂ ଯେତେବେଳେ ସେ ବିଚାର ଗୁଡିକ ଆସିବ, ଆପଣ ଯେତେବେଳେ ସେ ପ୍ରକ୍ରିୟା କରିବେ, ସେ ପ୍ରକ୍ରିୟା ଯେତେବେଳେ ଧ୍ୟାନସ୍ଥ ହେଇ ସେ ପ୍ରକ୍ରିୟା କରିବେ, ଦେଖିବେ ସେ ବିଚାର ଗୁଡାକ ଆସୁଥିବ, ସେଗୁଡାକ ବିଭିନ୍ନ ରଙ୍ଗରେ ଆସିବ। ଏବଂ ଆପଣ କଣ କରିପାରିବେ? ସେ କହୁଛନ୍ତି ତାକୁ ସେଇଠି ବନ୍ଦ କରିଦବ, ପ୍ରବେଶ କରିବାକୁ ଦେବ ନାହିଁ। ସେମାନେ ଆସୁଛନ୍ତି ତ, ପ୍ରବେଶ କରିବାକୁ ଦେବ ନାହିଁ। ଏହା ସମ୍ଭବପର, ମୁଁ କରିକିନା ଦେଖିଛି, ଏହା ହେଇପାରିବ। ଏବଂ ସେ କହୁଛନ୍ତି ଇଣ୍ଟର ରିଲେଟ। ଇଣ୍ଟର ରିଲେଟ ମାନେ ପରସ୍ପର ସହିତ ଗୋଟେ ଜିନିଷକୁ ଯୋଡ଼ିବାଟା କୁହାଯାଏ ଇଣ୍ଟର ରିଲେଟ। ତାପରେ ପଞ୍ଚମ ପଦକ୍ଷେପ ହବ ଏକ୍ସପିରିଏନ୍ସ ବା ଅନୁଭୂତି ଆସିବ। ତେଣୁ ଏଇଟାକୁ ଆମେ କରିବା କେମିତି? ପ୍ରଥମେ ଆମେ ଯେତେବେଳେ ଅଣ୍ଡରଷ୍ଟାଣ୍ଡ ମାନେ କଣ, ବୁଝ ମାନେ କଣ ବୁଝିବା, ୟାର ଆଧ୍ୟାତ୍ମିକ ଅର୍ଥ କଣ। ଆମେ ଯୋଉ ପଢୁଛେ ଜିନିଷ ଗୁଡିକ, ଆପଣଙ୍କୁ ଭାବିବାକୁ ପଡିବ ଯେ ୟାର ଆଧ୍ୟାତ୍ମିକ ଅର୍ଥ କଣ। ନିଜକୁ ନିଜେ ଏମିତି ପ୍ରଶ୍ନ ପଚାରନ୍ତୁ। ଏଇ ଯୋଉ ଶବ୍ଦ, ଏଇ ଯୋଉ ବାକ୍ୟ ମାଧ୍ୟମରେ, ଶବ୍ଦ ମାଧ୍ୟମରେ ଶ୍ରୀ ଅରବିନ୍ଦ ଆମକୁ କଣ କହିବା ପାଇଁ ଚାହୁଁଛନ୍ତି? ମୁଁ ସେଟା ଆପଣଙ୍କ ଭିତରୁ ଆସିବ ସେଇ ଜିନିଷଟା। ଦ୍ୱିତୀୟତଃ ଆପଣ ଏକଥା ବି ଚିନ୍ତା କରନ୍ତୁ, ଭାବନ୍ତୁ, ସେ କାହିଁକି ଏ ପ୍ରକାର ଶବ୍ଦ, ଏ ପ୍ରକାର ବାକ୍ୟ ବ୍ୟବହାର କରିଛନ୍ତି। ଶ୍ରୀ ଅରବିନ୍ଦଙ୍କର ଲେଖାରେ ଆପଣ ଦେଖିବେ ଗୋଟେ ଶବ୍ଦ ବିନ୍ୟାସ ଗୋଟେ ଭିନ୍ନ ପ୍ରକାରର, ଏବଂ ଯୋଉ ଜାଗାରେ ଯୋଉ ଶବ୍ଦଟି ପ୍ରଯୁଜ୍ୟ ସେ ସେଇ ଶବ୍ଦଟିକୁ ବ୍ୟବହାର କରିଛନ୍ତି। ଏକଥା ମଧ୍ୟ କୁହାଯାଏ ଯେ ଶ୍ରୀ ଅରବିନ୍ଦ ଏଇ ଇଂରାଜୀ ଭାଷା, ତାକୁ ଅନାର୍ଯ୍ୟ ଭାଷା ବୋଲି କୁହାଯାଏ, ତାକୁ ସେ ଆର୍ଯ୍ୟ ଭାଷା କରିଦେଇଛନ୍ତି ତାଙ୍କ ଲେଖାରେ। ତ ସେ କାହିଁକି ଏ ଶବ୍ଦଟି ପ୍ରୟୋଗ କରିଛନ୍ତି, କାହିଁକି ଏ ପ୍ରକାର ବାକ୍ୟଟି ଲେଖିଛନ୍ତି, ଏକଥା ମଧ୍ୟ ଆପଣଙ୍କୁ ବୁଝିବାକୁ ପଡିବ। ଏବଂ ତାପରେ କଣ ହବ? ଏଇଟା ବୁଝିଗଲା ପରେ କଣ୍ଟେମ୍ପ୍ଲେସନ ହଉଛି। କଣ୍ଟେମ୍ପ୍ଲେସନ ମାନେ ଧାରଣ, ମାନେ ମୁଭିଂ, ଗତିମାନ ଆପଣଙ୍କର ଧ୍ୟାନ ହଉଛି। ସେଇ ଜାଗାରେ ଆପଣ ପ୍ରଥମେ ପଚାରିବେ, ଶ୍ରୀ ଅରବିନ୍ଦ କଣ କହିବା ପାଇଁ ଚାହୁଁଛନ୍ତି, କାହିଁକି ଏ ପ୍ରକାର ଶବ୍ଦ ବା ବାକ୍ୟ ବ୍ୟବହାର କରିଛନ୍ତି। ଆପଣ ଯେତେବେଳେ ଏଇ ପ୍ରକାର ଭାବରେ ଜିନିଷଟି କରିବେ ବା କଣ୍ଟେମ୍ପ୍ଲେସନ ବା ଧାରଣା କରିବେ, ଏହା କଣ ହେବ ନା ଆପଣଙ୍କ ଭିତରେ ଶ୍ରୀ ଅରବିନ୍ଦଙ୍କ ପ୍ରତି କଣ ହବ, ଗୋଟେ ଭଲ ପାଇବା ବଢିବ ଏବଂ ତାଙ୍କ ପ୍ରତି ଆପଣଙ୍କର ଆରାଧନା ଭାବ ବଢିବ, ଏଡୋରେସନ ବଢିବ। ତାହେଲେ ଏଇ ଯୋଉ କଣ୍ଟେମ୍ପ୍ଲେସନର ସିଧାସଳଖ ଓଡ଼ିଆ ହେଲା ମନନ ଚିନ୍ତନ। ଏବଂ ମନନ ଚିନ୍ତନ କଲା ବେଳକୁ ଖୁସି ମନରେ କରିବା ଦରକାର, ଦୁଃଖୀ ହେଇଗଲେ ଅସୁବିଧା। ଏବଂ ଏଥିପାଇଁ ଦୁଇଟା, ଖୁସି ମନରେ କରିବେ, ଶାନ୍ତ ମନରେ କରିବେ ଏବଂ ନୀରବ ରହି କରିବେ। ତାହେଲେ ସେଇ ଜିନିଷ ସେଗୁଡିକ, ଏଗୁଡାକ ସବୁ ମୁଁ ଆପଣଙ୍କୁ ମୂଳରୁ କହିଛି, ଏଇ ବାକ୍ୟ ଗୁଡ଼ିକ ଗୋଟିଏ ଗୋଟିଏ ଜୀବନ୍ତ ସତ୍ତା। ଆପଣ ତାଙ୍କ ସହିତ ବନ୍ଧୁତ୍ୱ ବା ତାଙ୍କ ପ୍ରତି ପ୍ରେମ କଲେ ସେ ତାର ଅର୍ଥ ଆପେ ଆପେ ଆପଣଙ୍କୁ ବୁଝାଇଦେବେ। ଏଇଟା ପ୍ରଥମ ପଦକ୍ଷେପ ହେଇଯିବ ଆପଣଙ୍କର। ପ୍ରଥମ ପଦକ୍ଷେପ ହେଲା ବୁଝିବା, ଦ୍ୱିତୀୟ ପଦକ୍ଷେପ ହେଲା ତା ଉପରେ ଗୋଟେ ପ୍ରକାରର ଧ୍ୟାନସ୍ଥ ହେବା ବା ମନନ ଚିନ୍ତନ କରିବା। ତାପରେ ଆସିବ ଇଣ୍ଟ୍ରୋସ୍ପେକ୍ସନ ବା ଇଣ୍ଟ୍ରୋସ୍ପେକ୍ଟ। ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି ଏଇ ଇଣ୍ଟ୍ରୋସ୍ପେକ୍ଟ କରିବା ପାଇଁ, ତାକୁ ଆପଣ ଜୀବନ ଭିତରକୁ ଆଣନ୍ତୁ। ଆପଣ ଯୋଉ ଜୀବନ ଜିଉଛନ୍ତି ତାକୁ ବ୍ୟବହାର କରନ୍ତୁ ନିଜ ଜୀବନରେ, ବ୍ୟକ୍ତିଗତ ଜୀବନରେ ଏବଂ ସାମୂହିକ ଜୀବନରେ ତାକୁ ବ୍ୟବହାର କରିବାକୁ ପଡିବ। ଏବଂ ଏଇଠି କଣ ହବ? You have to focus. ଆପଣଙ୍କର ନିରନ୍ତର ଏକାଗ୍ରତା ରହିବ ନିଜ ଉପରେ। ଆରେ ନିଜେ ଜିନିଷଟା ଠିକ କଲେ ସିନା ଅନ୍ୟମାନେ, ଆମେ ନିଜେ ହିଁ ଠିକ କରିବାନି, ଆଶା କରିବା ଅନ୍ୟମାନେ କରିଦେବେ, ହେବନି। ତେଣୁ ଏଇଠି ଆପଣଙ୍କର କଣ ହବ ନା, ଆପଣଙ୍କ ଜୀବନର ଅନୁଭବ ସହିତ ଯୋଡ଼ିବାକୁ ଆରମ୍ଭ କରିବେ। ଆପଣ ଯୋଉ ଅନୁଭବ ଅତୀତରେ ଯୋଉ ଅନୁଭବ ପାଇଛନ୍ତି ତା ସହିତ ଯୋଡ଼ିବାକୁ ଆରମ୍ଭ କରିବେ। ଏବଂ ଆପଣଙ୍କୁ ଏକ ଜିନିଷ ପଚାରିବାକୁ ପଡିବ, ମୋର ଯୋଉ ଗଭୀରତମ ପ୍ରଦେଶରେ, ମୋର ଶରୀରର ଗଭୀରତମ ପ୍ରଦେଶରେ ମୁଁ ପ୍ରକୃତରେ କିଏ? ଏ ପ୍ରଶ୍ନଟି ମଧ୍ୟ ଆପଣଙ୍କୁ ପଚାରିବାକୁ ପଡିବ। ଏଇଟା କଲା ବେଳକୁ ଇଣ୍ଟରରିଲେଟ, ଏଇ ମନନ ଚିନ୍ତନ ଆଉ ଆତ୍ମବିଶ୍ଳେଷଣ, ଯେତେବେଳେ ମନନ ଚିନ୍ତନକୁ ଆପଣ ଆତ୍ମବିଶ୍ଳେଷଣ ସହିତ ଯୋଡ଼ିବେ, ତାକୁ କୁହାଯିବ ଏ ଦୁଇଟା ଜିନିଷକୁ ଯୋଡ଼ିବା, ତାକୁ କୁହାଯିବ ପରସ୍ପର ସହିତ ଯୋଡ଼ିଦେବା, ଇଣ୍ଟରରିଲେଟ। ଆପଣ ତାର ସେଇଠି ଆପଣ ଜାଣିପାରିବେ ଆପଣ ପ୍ରକୃତରେ କିଏ, ଆପଣ କଣ, ଏଣ୍ଡ ଶ୍ରୀ ଅରବିନ୍ଦ ଆପଣଙ୍କୁ କଣ ହେବା ପାଇଁ ଚାହୁଁଛନ୍ତି। ଯେତେବେଳେ ତାପରେ ଆସିବ ଅନୁଭୂତି। ତେଣୁ ଆପଣ ଏଇ ପ୍ରକ୍ରିୟାରେ ଆପଣ ଆପଣଙ୍କର ଅନ୍ତରର ଗଭୀରତମ ପ୍ରଦେଶରେ ପ୍ରବେଶ କରିପାରିବେ। ୟା ଫଳରେ କଣ ହବ? ଆପଣଙ୍କ ଭିତରେ ଶ୍ରୀ ଅରବିନ୍ଦଙ୍କ ପ୍ରତି ଗୋଟେ ଶ୍ରଦ୍ଧା ବଢିବ ଏବଂ ଆପଣ ଆନନ୍ଦ ଅନୁଭବ କରିବେ ଯେ ଆନନ୍ଦ ଅନୁଭବ କରି ଏକଥା ଜାଣିପାରିବେ ଯେ ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି ପୁରାପୁରି ସେଟା ଗୋଟିଏ ସତ୍ୟ। ଏଇ ପ୍ରକ୍ରିୟାରେ ଏଠି ପାଦେ ପାଦେ ଚାଲିବାକୁ ପଡିବ। ପ୍ରଥମ ପାଦ ହେଲା ବୁଝିବା, ଦ୍ୱିତୀୟ ପାଦ ହେଲା ମନନ ଚିନ୍ତନ କରିବା, ତୃତୀୟ ପାଦ ହେଲା ଆତ୍ମନିରୀକ୍ଷଣ କରିବା, ଚତୁର୍ଥ ପାଦ ହେଲା ଏଇ ମନନ ଚିନ୍ତନକୁ ଆତ୍ମନିରୀକ୍ଷଣ ସହିତ ଯୋଡ଼ିବା, ପଞ୍ଚମ ପାଦରେ ଅନୁଭୂତି। ଆପଣ କଣ କରିବେ ନା ପ୍ରଥମ ପାଦକୁ ଯାଇକିନା ସିଡି ଚଢିଲା ଭଳିଆ ପ୍ରଥମ ପାଦ ସିଡି ଚଢିଲି, ତାପରେ ଏକାଥରେ ପଞ୍ଚମକୁ ଡେଇଁ ଯିବି, ହେବନି, ଗୋଡ ହାତ ଭାଙ୍ଗିଯିବ। ତେଣୁ ପ୍ରକ୍ରିୟାଟାକୁ, ଏଇ ପ୍ରକ୍ରିୟାରେ ଆପଣ ଜିନିଷଟିକୁ ଆତ୍ମସାତ କରିପାରିବେ। ମୁଁ ଖାଲି ଆତ୍ମସାତ କହିଦେଲି, ମତେ ଲାଗିଲା ଯେ ଆତ୍ମସାତଟା କଣ ଆପଣ ମାନଙ୍କର ଜାଣିବା ଦରକାର। ୟା ପରେ ଆମେ ମାନେ ବହିକୁ ଯିବା, କାହିଁକିନା ଯେହେତୁ ଆମେ ଏଇ ଅଧ୍ୟୟନଟି ଯୋଗ ଦୃଷ୍ଟିକୋଣରୁ କରୁଛୁ, ଜିନିଷଟାକୁ ଯୋଗ ଦୃଷ୍ଟିକୋଣରେ ଆମେ କେମିତି ତାକୁ ବ୍ୟବହାର କରିବା, ସେଇ ଦୃଷ୍ଟିରୁ ମୁଁ ଏଇ ଆତ୍ମସାତ ଜିନିଷଟି ଆପଣମାନଙ୍କ ସହିତ ବାଣ୍ଟିବା ପାଇଁ ଚାହୁଁଥିଲି ବା ସେୟାର କରିବା ପାଇଁ ଚାହୁଁଥିଲି। ଏଇ ଯୋଉ ଆମେ 307 ପୃଷ୍ଠାରେ ଦେଖିବେ, ପ୍ରଥମ ଛାଡି ତାପରେ ଦ୍ୱିତୀୟ ଏଇଠି ଗୋଟେ ସେପଟୁ ଆସୁଛି, 306 ପୃଷ୍ଠାରୁ ଗୋଟେ ଅନୁଚ୍ଛେଦ ବା ପାରାଗ୍ରାଫ ଆସି ଏଇଠି ସରିଯାଉଛି। ତା ପରଟା ଆମେ ପଢି ଦେଇଥିଲେ। ସେଇ ଯୋଉ ପଢିଥିଲେ ସେଥିରେ କଣ କହୁଛନ୍ତି ଶ୍ରୀ ଅରବିନ୍ଦ? ସେଥିରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ସ୍ତ୍ରୀ ଆଉ ପୁରୁଷ, ନର ନାରୀ ଭିତରେ ଗୋଟେ ପ୍ରକାର ଆକର୍ଷଣ ଥାଇପାରେ କିମ୍ବା ଗୋଟେ ପ୍ରକାରର ଏ ଆକର୍ଷଣ ହବ, ଆଉ କଣ ହେଇପାରେ?
ଗୋଟେ ସ୍ନେହ ବା ଆତ୍ମୀୟତା ଆସିପାରେ। ଆକର୍ଷଣ, ସ୍ନେହ ବା ଆତ୍ମୀୟତା ଆସିପାରେ। ଶବ୍ଦ ବ୍ୟବହାର କରୁଛନ୍ତି ଶ୍ରୀ ଅରବିନ୍ଦ, attraction or an affinity. ଏଫିନିଟିର ଶବ୍ଦ ଅର୍ଥ ହେଲା ସ୍ନେହ ବା ଆତ୍ମୀୟତା। ଏଇ ଯୋଉ ସ୍ନେହ ଆତ୍ମୀୟତାଟା ଯଦି ଆପଣଙ୍କର ଏଇଟା ଯଦି ଆପଣଙ୍କର ମନ ଆଧାରିତ ହେଲା, ଚୈତ ଆଧାରିତ ହେଲା, କିମ୍ବା ଉଚ୍ଚତର ପ୍ରାଣ ଆଧାରିତ ହେଲା, କିମ୍ବା ଏ ତିନୋଟି ଯାକ ମିଶିକରି ମଧ୍ୟ ଏକା ସାଙ୍ଗରେ ହେଇପାରେ, ତାହେଲେ ସେଥିରେ କୌଣସି ଅସୁବିଧା ନାହିଁ। ଅସୁବିଧା କେତେବେଳେ ଆସିବ? ଯଦି ଏଇ ସମ୍ପର୍କଟା ଯୌନ ଅଭିଳାଷା ନେଇକରି ଗଢି ଉଠେ। ତେଣୁ ଯୋଉ ଜାଗାରେ ଏହା ମନ ଆଧାରିତ, ଯୋଉ ଜାଗାରେ ଏହା ଚୈତ ଆଧାରିତ, ଯୋଉ ଜାଗାରେ ଏହା ଉଚ୍ଚତର ମନ ଆଧାରିତ, ସେଠି ନର ନାରୀ ଭିତରେ ବନ୍ଧୁତ୍ୱ ଟା ସ୍ୱାଭାବିକ, ନ୍ୟାଚୁରାଲ ବୋଲି କହୁଛନ୍ତି ଶ୍ରୀ ଅରବିନ୍ଦ। ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯୋଉ ମୁହୂର୍ତ୍ତରେ କାମଲାଳସା ପ୍ରବେଶ କରିବ, ସେ କଣ କରିବ? ସାଧକକୁ ବିପଥଗାମୀ କରିଦବ, ସାଧକ କିମ୍ବା ସାଧିକାକୁ, ଏବଂ ସେ ନିମ୍ନଗାମୀ କରିଦବ। ସେଇ କଥା ଏଇ ପାରାଗ୍ରାଫରେ, ଏଇଟା ହେଲା ତାର ମୂଳ ତତ୍ତ୍ୱ। ତାପରେ ଆମେ ଯିବା ପରବର୍ତ୍ତୀ ଅନୁଚ୍ଛେଦ ବା ପାରାଗ୍ରାଫକୁ। ମା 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 ମା। It is also a mistake to think that the vital alone has warmth and the psychic is something frigid without any flame in it. ତାହେଲେ ଏଠି କଣ କହୁଛନ୍ତି ପ୍ରଭୁ? ଏଇଟା ଗୋଟେ ଭୁଲ ଧାରଣା ବା ଭ୍ରାନ୍ତ ଧାରଣା ଏପରି ଭାବିବାଟା ଯେ ପ୍ରାଣରୁ ଯୋଉ ପ୍ରେମଟା ଆସୁଛି, ପ୍ରାଣିକ ପ୍ରେମ, ଭାଇଟାଲ ଲଭ, ସେଇଟା କଣ? ୱାର୍ମଥ, ସେଥିରେ ଗୋଟେ ୱାର୍ମଥ ଅଛି ବା ଗୋଟେ ଉତ୍ତାପ ଅଛି, ପ୍ରଗାଢ଼ତା ଅଛି। ଆଉ ଏଇ ଯୋଉଟା, ଗୋଟେ ମିନିଟ ଟିକେ, ହଁ, ସେଇ ୱାର୍ମଥର ପ୍ରକୃତ ଓଡିଆ ହବ ଏଇଠି, ସେଥିରେ ଗୋଟେ ସୌହାର୍ଦ୍ୟପୂର୍ଣ୍ଣ ଜିନିଷ ଅଛି ଏବଂ ସାଇକିକ ପ୍ରେମଟେ କଣ ଅଛି? ସାଇକିକ ପ୍ରେମଟା ରେ ଉଦାସୀନତା ଅଛି। ଏଇଟା ଗୋଟେ ଭ୍ରାନ୍ତ ଧାରଣା। କାହିଁକି ଲୋକ ଭାବନ୍ତି ଯେ କେବଳ ଏଇଠି ଅଛି ଯେ ପ୍ରାଣିକ ପ୍ରେମରେ ଗୋଟେ ବହ୍ନି ଅଛି। ଆପଣମାନେ ବହ୍ନି ଶବ୍ଦ ବହୁତ ଓଡିଆରେ, ଆମେ ଯେତେବେଳେ ସ୍କୁଲରେ ପଢୁଥିଲୁ ସେତେବେଳେ ବହ୍ନି ଶବ୍ଦର ବ୍ୟବହାର ବହୁତ ହଉଥିଲା। କବିତା ପ୍ରବେଶ ଆମେ ପଢୁଥିଲୁ, ସେଥିରେ ଆପଣମାନେ ଯଦି ରାଧାନାଥ ଗଡ଼ନାୟକଙ୍କର ଗୋଟେ କବିତା ଅଛି, ଯନ୍ତ୍ର ତତେ କି ମନ୍ତ୍ର ଦେଇଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗହନେ ଚିନ୍ତି ପାରୁନୁ ବାରେ, ଦେଖି ପାରୁନୁ କି ତୁରେ, ବହ୍ନି ଶିଖା ଯେ ଜଳୁଛି ତାହାର ମୂଳେ। ଶିଖା, ବହ୍ନି ଶିଖା, ଫ୍ଲେମଟା ହେଲା ଶିଖା। ଆହୁରି ମଧ୍ୟ ଥିଲା ମହାତ୍ମା ଗାନ୍ଧୀକୁ ନେଇ, ହେ ମୋହନ କି ମୋହନ ମନ୍ତ୍ର ଦଲ ଚାଳି, ଜଗତର ବକ୍ଷେ ଦେଲ ଅଗ୍ନି ଶିଖା ଜାଳି, କୋଟି କୋଟି ପ୍ରାଣେ ଜଗାଇଲ ଉଦ୍ଦୀପନା, ଖେଳିଗଲା ସାରା ଦେଶେ ନବ ଉନ୍ମାଦନା। ତେଣୁ ସେଇ ଯୋଉ ଶିଖା, ଅଗ୍ନି ଶିଖା, ଗୋଟେ ବହ୍ନି ଶିଖା ବୋଲି ବି ଆମେ କହୁଛୁ। ତେଣୁ ଫ୍ଲେମ୍ ମାନେ ହେଲା ଶିଖା, ଉର୍ଦ୍ଧ୍ୱଗାମୀ ଶିଖା ବୋଲି ତାକୁ କୁହାଯାଏ। ତେଣୁ ସେଇଟାକୁ ଆମେ ଭାବୁଛୁ ଯେ ସାଇକିକ ଲଭରେ ସେଇ ଉର୍ଦ୍ଧ୍ୱଗାମୀ ଶିଖା ନାହିଁ। A clear limpid goodwill, a clear limpid goodwill is a very good and desirable thing. Limpid ର ଅର୍ଥ ହେଲା ସ୍ୱଚ୍ଛ ବା ନିର୍ମଳ। କ୍ଲିୟର ଯେହେତୁ କ୍ଲିୟର ଶବ୍ଦ ସ୍ପଷ୍ଟ, ସ୍ପଷ୍ଟ ଓ ନିର୍ମଳ ସଦ୍ଭାବନା, goodwill is a very good and desirable thing. ଏଟା ବହୁତ ଭଲ ଏବଂ ଏଟା ବାଞ୍ଛନୀୟ। One has only to consider what a change place the ashram would be if all had it for each other. ଆଶ୍ରମରେ କି ଅଭୂତପୂର୍ବ ପରିବର୍ତ୍ତନ ଦେଖାଯିବ, ଗୋଟେ ଜାଗା ହେଇଯିବ ଯଦି ସମସ୍ତଙ୍କର ସମସ୍ତଙ୍କ ପ୍ରତି ସଦିଚ୍ଛା ଅଛି। ଗୁଡୱିଲ୍ ମାନେ ସଦିଚ୍ଛା ମଧ୍ୟ, ଏଇଟା ବୋଲି ପ୍ରଭୁ କହୁଛନ୍ତି। ତାପରେ କଣ କହୁଛନ୍ତି ପ୍ରଭୁ? Love is love, ମାନେ ପ୍ରେମଟା ପ୍ରେମ, and not merely goodwill. ଏହା କେବଳ ସଦିଚ୍ଛା ନୁହେଁ, ଏହା ସଦିଚ୍ଛା ଠାରୁ ଅଲଗା। ସେଥିରେ ସଦିଚ୍ଛା ଥାଏ କିନ୍ତୁ ପୁରାପୁରି ସଦିଚ୍ଛା ନୁହେଁ। Psychic love can have a warmth and a flame as intense and more intense than the vital. Only it is a pure fire, not dependent on satisfaction of ego desire or on the eating up of the fuel it embraces. ତାହେଲେ ଏଠି କଣ କହୁଛନ୍ତି ପ୍ରଭୁ? ପ୍ରଭୁ ଏଠି କହୁଛନ୍ତି ଯେ ପ୍ରେମଟା ପ୍ରେମ, କେବଳ ମାତ୍ର ସଦିଚ୍ଛା ନୁହେଁ। ସାଇକିକ ଲଭ, ଏଇ ଚୈତିକ ପ୍ରେମ ବା ଚୈତ ଆଧାରିତ ପ୍ରେମ ରେ ମଧ୍ୟ ଗୋଟେ ପ୍ରକାର ସୌହାର୍ଦ୍ଦ୍ୟପୂର୍ଣ୍ଣତା ଥାଏ, ୱାନ୍ ସୌହାର୍ଦ୍ଦ୍ୟପୂର୍ଣ୍ଣତା ଥାଏ, ଆଉ ସେଥିରେ ମଧ୍ୟ ଗୋଟେ ବହ୍ନିଶିଖା ଥାଏ, ଏବଂ ସେଇ ଯୋଉ ବହ୍ନିଶିଖାଟି ସେଇଟା ଏଜ୍ ଇଣ୍ଟେନ୍ସ, ତୀବ୍ର, ଇଣ୍ଟେନ୍ସ ମାନେ ତୀବ୍ର। ଆମେ ଯୋଉ ଭାବୁଛୁ ଯେ ପ୍ରାଣିକ ପ୍ରେମ ରେ ଯୋଉ ଶିଖାଟା ସେଟା ତୀବ୍ର, କିନ୍ତୁ ତାଠାରୁ ବି ତୀବ୍ରତର, ମୋର ଇଣ୍ଟେନ୍ସ, ତା ସମାନ ହେଇପାରେ କିମ୍ବା ତାଠୁ ଅଧିକ ହେଇପାରେ, ଇଣ୍ଟେନ୍ସ ଅର ମୋର ଇଣ୍ଟେନ୍ସ, ତାଠାରୁ ତୀବ୍ରତର ହେଇପାରେ। And not merely goodwill, psychic love can have a warmth, ସେଥିରେ ସୌହାର୍ଦ୍ଦ୍ୟପୂର୍ଣ୍ଣତା ରହିବ ଏବଂ ସେଥିରେ ମଧ୍ୟ ବହ୍ନିଶିଖା ରହିବ, ଏବଂ ସେଇ ବହ୍ନିଶିଖାଟି ଅଧିକ ତୀବ୍ରତର ହବ ଦେନ୍ ଦି ଭାଇଟାଲ, ଏ ଭାଇଟାଲ ପ୍ରେମ ଠାରୁ ବା ପ୍ରାଣିକ ପ୍ରେମ ଠାରୁ। Only it is a pure fire. ଏଇ ଯୋଉ ସାଇକିକ ବା ଚୈତ ଆଧାରିତ ପ୍ରେମ ବା ଚୈତିକ ପ୍ରେମ, ଏଇଟା ହେଲା ବିଶୁଦ୍ଧ ଅଗ୍ନି, ଏଇଟା ହେଲା ବିଶୁଦ୍ଧ ଅଗ୍ନି, not dependent, ଏହା ନିର୍ଭର କରେ ନାହିଁ on the satisfaction of ego desire. ଅହଂର ଯୋଉ କାମନା ବାସନା ପୂରଣ କରି ସନ୍ତୋଷ ପାଇବା ପାଇଁ ନୁହେଁ। ଏହା ଡଜ not depend, ଏହା ନିର୍ଭର କରେ ନାହିଁ କେବଳ ଅହଂ ଆଧାରିତ କାମନା ବାସନାର ଚରିତାର୍ଥ କରିବା ପାଇଁ। Or on the eating up of the fuel it embraces. Fuel ମାନେ କଣ? Fuel ମାନେ ହେଲା ଆପଣଙ୍କର ଜାଳେଣୀ, ଆଉ ଏମ୍ବ୍ରାସ ମାନେ ହେଲା ଆଲିଙ୍ଗନ କରିବା। କଣ ହୁଏ ଯେତେବେଳେ ଆମେ ପ୍ରାଣିକ ପ୍ରେମରେ ଆସେ, ପ୍ରାଣିକ ପ୍ରେମ ଯୋଗୁ କଣ ହୁଏ, ଜଣେ ଜଣକୁ ଭଲ ପାଉଛି, ଯାର ପ୍ରାଣିକ ପ୍ରେମଟା ବେଶୀ ତୀବ୍ରତର ବା ଗାଢ, ସେ କଣ କରିବ ନା ଆଉ ଜଣକୁ ସେ ଜାଳେଣୀ ବ୍ୟବହାର ଭଳିଆ ବ୍ୟବହାର କରିବ, ସେ ଜାଳେଣୀ ରୂପେ ତାକୁ ଆଲିଙ୍ଗନ କରିବ, ତାଠୁ ସମସ୍ତ ଶକ୍ତି ନେଇ ପଳେଇବ। It is a white flame, not a red one. ଆପଣମାନେ ସବୁ ଜାଣିଛନ୍ତି ନା, ଶ୍ଵେତ ଲୋହିତ ଜାଣିଛନ୍ତି ଆପଣମାନେ? ଶ୍ଵେତ ଲୋହିତ ଆମେ ବହୁତ ପଢିଥିବା ସ୍କୁଲ ଷ୍ଟେଜରେ, ମାନେ ଯେହେତୁ ଶ୍ଵେତ, ଏଇ ଯୋଉ ହ୍ୱାଇଟ ଫ୍ଲେମ୍, ହ୍ୱାଇଟ ମାନେ ଶ୍ଵେତ ବା ଶୁଭ୍ର ଶିଖା, ଅଗ୍ନିଶିଖା, not a red one. ଭାଇଟାଲରେ ଯୋଉ ଅଗ୍ନିଶିଖା, ପ୍ରେମର ଅଗ୍ନିଶିଖା କୁହାଯାଉଛି, ସେଇଟା ହଉଛି ଲୋହିତ ବା ଲାଲି। କିନ୍ତୁ ସାଇକିକ ଲଭରେ ବା ଚୈତ ଆଧାରିତ ପ୍ରେମରେ ସେଇଟା ହଉଛି ଶୁଭ୍ର ଅଗ୍ନିଶିଖା ଭଳି। ଶୁଭ୍ର କାହିଁକି କୁହାଗଲା? White is symbol of purity, ବିଶୁଦ୍ଧତାର ସେ ପ୍ରତୀକ। ଶ୍ରୀ ଅରବିନ୍ଦ ସବୁବେଳେ, ତେଣୁ ଆପଣମାନେ ଜାଣିଛନ୍ତି ମା ହିଁ ସ୍ୱୟଂ ଆମ ଭିତରେ ଅଛନ୍ତି, ସେ ଆମ ତାଙ୍କର ଉପସ୍ଥିତି ଆମ ଚୈତ ସତ୍ତାରେ ରହିଛି। ଏବଂ ମାଙ୍କର ଆଲୁଅ କଣ? ମାଙ୍କର ଆଲୁଅ ହେଲା ହ୍ୱାଇଟ ଲାଇଟ। ତେଣୁ ସେ ହ୍ୱାଇଟ ଫ୍ଲେମ୍ କଥା ସେଥିପାଇଁ କୁହାଯାଉଛି, not a red one, but white heat is not inferior. ଏଇ ଯୋଉ ହ୍ୱାଇଟ ହିଟ୍, ଏଇ ଯୋଉ ଶୁଭ୍ର ଅଗ୍ନିଶିଖାର ଉତ୍ତାପ, ହିଟ୍ ମାନେ ଉତ୍ତାପ, ସେ ଗୌଣ ନୁହେଁ ଲାଲି ଠାରୁ। ଲାଲି ଅଗ୍ନିଶିଖା ଠାରୁ ସେ ଗୌଣ ନୁହେଁ ବା କମ ନୁହେଁ। ରେଡ ଭେରାଇଟି ବୋଲି କୁହାଯାଉଛି, ଲାଲି କିସମର, ଲାଲି ପ୍ରକାରର, ମାନେ ଲାଲି ଯୋଉ ପ୍ରକାର କୁହାଯାଉଛି, ଲାଲି କିସମର ଯୋଉ ଅଗ୍ନିଶିଖା ଠାରୁ ସେ ଗୌଣ ବା କମ ନୁହେଁ। ଇନ୍ ଇଟ୍ସ ଆଡର, ଏଇଠି ପ୍ରଭୁ ଆଉ ଗୋଟେ ଶବ୍ଦ ବ୍ୟବହାର କଲେ ଆଡର ବୋଲି। ଆଡର ମାନେ କଣ? ଆଡର ମାନେ ହେଲା ପ୍ରଗାଢ଼ତା, ଯୋଉଠି ଗୋଟେ ତୀବ୍ରତା ଥାଏ, ପ୍ରଗାଢ଼ତା, ପ୍ରଗାଢ଼ ଭାବରେ ଭଲ ପାଇବା। ଏଇ ପ୍ରଗାଢ଼ତା ଅର୍ଥରେ ଏଇ ଆଡର ଶବ୍ଦଟିକୁ ବ୍ୟବହାର କରାଯାଉଛି। It is true that the psychic love does not usually get its full play in human relations and in human nature. It finds the fullness of its fire and ecstasy more easily when it is lifted towards the divine. ଏଠି କଣ କହିଲେ ପ୍ରଭୁ? It is true, ଏହା ସତ୍ୟ ଯେ ଚୈତିକ ପ୍ରେମ, psychic love does not usually get full play.
ଏହା ପୁରାପୁରି କ୍ରିୟାଶୀଳ ହୋଇପାରେ ନାହିଁ। ମନୁଷ୍ୟ ସମ୍ପର୍କରେ ଏବଂ ମନୁଷ୍ୟ ଚରିତ୍ରରେ, ହ୍ୟୁମାନ ନେଚର, କୋଉ ଜାଗାରେ ଏହା ପୁରାପୁରି କ୍ରିୟାଶୀଳ ହେଇପାରୁନାହିଁ? ଏହା ପ୍ରଭୁ କହୁଛନ୍ତି ଯେ ଏହା ମାନବୀୟ ସମ୍ପର୍କରେ ଏବଂ ମାନବ ଆଧାରରେ ପୁରାପୁରି ସକ୍ରିୟ ହୋଇପାରେ ନାହିଁ। ସେଠୁ ପ୍ରଭୁ କହୁଛନ୍ତି, ଏଇ ଯୋଉ ଇଟ୍ ମାନେ psychic love, it find the fullness of fire. ଏଇ ଯୋଉ ଚୈତ୍ୟ ଅଗ୍ନି କେତେବେଳେ ପୂର୍ଣ୍ଣତା ପାଇବ? ଚୈତ୍ୟ ପ୍ରେମ କେତେବେଳେ ଫୁଲନେସ୍ ମାନେ ପୂର୍ଣ୍ଣତା ପାଇବ? ଏ ଅଗ୍ନି ଶିଖା ପୁରାପୁରି ପ୍ରଜ୍ୱଳିତ ହେଇଯିବ ଏବଂ ସେଠି ଗୋଟେ ଆନନ୍ଦ, ଏକ୍ସେସ ମାନେ ପରମ ଆନନ୍ଦ ଅନୁଭବ ହବ। More easily when it is lifted toward divine, ଯେତେବେଳେ ଜଣେ ଦିବ୍ୟଙ୍କ ଅଭିମୁଖୀ ହେବ, ସେତେବେଳେ ୟା ଅଧିକ କ୍ରିୟାଶୀଳ ହେବ। ମାନେ ମାଙ୍କ ଆଡକୁ ଯେତେବେଳେ ଆପଣ ମୁହାଁଇବେ, ସେତେବେଳେ ୟା ଏଇ ଯୋଉ ଚୈତ୍ୟ ଆଧ୍ୟାତ୍ମିକ ପ୍ରେମ ଏହା ପୂର୍ଣ୍ଣତା ପ୍ରାପ୍ତ ହେବ, ୟାର ବହ୍ନି ଶିଖା ମଧ୍ୟ ପୂର୍ଣ୍ଣତା ପ୍ରାପ୍ତ ହେବ ଏବଂ ଏହା ଗୋଟେ ପରମ ଆନନ୍ଦ ପ୍ରଦାନ କରିବ। In the human relation, the psychic love gets mixed up with other elements which seek at once to use it and overshadow it. କଣ କହୁଛନ୍ତି ପ୍ରଭୁ ଏଠି, ପରମ ପ୍ରଭୁ, ଯେ ଇନ ଦ ହ୍ୟୁମାନ, ଏଇ ଯୋଉ ମାନବୀୟ ସମ୍ପର୍କରେ ଏଇ ଯୋଉ ଚୈତ ଆଧାରିତ ପ୍ରେମ ବା ଚୈତିକ ପ୍ରେମ, ସେ ଅନ୍ୟ ଉପାଦାନ ସହିତ ବିମିଶ୍ରିତ ହେଇଯାଏ, mixed up with other element which seek to କଣ କରୁଛି? We seek at once, ଇଏ ସାଙ୍ଗେ ସାଙ୍ଗେ କଣ କରିବ? ଏଇ ଯୋଉ ମାନବୀୟ ସମ୍ପର୍କରେ ଯେତେବେଳେ ଚୈତିକ ପ୍ରେମ ଆସିବ, ସେ ସାଙ୍ଗେ ସାଙ୍ଗେ କଣ କରିବ ନା ତାକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରିବ। And overshadow it. Overshadow ମାନେ ତାକୁ ନିଷ୍ପ୍ରଭ କରିଦବ। ଓଭରସେଡୋର ଅର୍ଥ ହେଲା ନିଷ୍ପ୍ରଭ। ସେ ଯେମିତି ବ୍ୟବହାର କରିବାକୁ ତାକୁ ବ୍ୟବହାର କଲା ମାନେ ସେ ତାକୁ ବ୍ୟବହାର ଠିକ କରିପାରିବନି, ତାକୁ ଅପବ୍ୟବହାର କରିବ। ଯେହେତୁ ବ୍ୟବହାର କରିବାକୁ ଆରମ୍ଭ କରିଦେଲା, ସେ ଅପବ୍ୟବହାର ହେଇକିନା ସେ ପୁରାପୁରି ନିଷ୍ପ୍ରଭ ହେଇଯିବ, ସେ ଆଉ କାମ କରିପାରିବ ନାହିଁ। ଏଇଟା ମାନବୀୟ ସମ୍ପର୍କରେ ଏଇ ଜିନିଷଟା ଘଟୁଛି। It gets an outlet for its own full intensities only at rare moments. ତାହେଲେ କଣ ହେଲା? It gets an outlet. ଇଏ ପାଉଛି କଣ? ଇଏ ନିର୍ଗମ ପଥ ପାଇବ। ଆଉଟଲେଟ ମାନେ ନିର୍ଗମ ପଥ, ଇନଲେଟ ମାନେ ଆଗମନ ପଥ। ଏଇ ଯୋଉ ନିର୍ଗମ ପଥ ବାହାରକୁ ଚାଲିଯିବାର, it gets an outlet, ଇଏ ନିର୍ଗମ ପଥ ପାଏ, ବାହାରକୁ ଯିବାର କେତେବେଳେ ପଥ ପାଇବ? ଆମେ ଯୋଉ ଅନ୍ୟ ସହିତ ଆମ ପ୍ରେମଟା ଅନ୍ୟକୁ ଦଉଛୁ ନା, ତେଣୁ ସେଟା ନିର୍ଗମ ହଉଛି ଆମଠାରୁ। ଆପଣମାନେ ଆଗମ ନିର୍ଗମ ମନେ ରଖିଥାନ୍ତୁ। ଆଗମ ମାନେ ଆସିବା, ନିର୍ଗମ ମାନେ ବାହାରକୁ ଯିବା। ତନ୍ତ୍ରରେ ଦୁଇ ପ୍ରକାରର ତନ୍ତ୍ର, ଆଗମ ତନ୍ତ୍ର, ନିଗମ ତନ୍ତ୍ର। ତେଣୁ ଆଗମରେ କଣ ହବ ନା ଆପଣଙ୍କ ପାଖକୁ ଗୋଟେ ମନ୍ତ୍ରଟା ବାହାରୁ ଆସିବ। ବାହାରୁ ଆସିବ ମାନେ ସେ ଆପେ ଆପେ ଉତୁରି ଆସିବ। ଆଉ ନିଗମରେ କଣ ହବ? ସେ ଭିତରୁ ଆପଣଙ୍କ ସେ ମନ୍ତ୍ରଟା ବାହାରିବ। ତେଣୁ ଆଗମ ମାନେ ଇନଲେଟ, ନିଗମ ମାନେ ଆଉଟଲେଟ। ତେଣୁ ଇଟ୍ ଗେଟ୍ସ ଆନ୍ ଆଉଟଲେଟ, ଏ ନିର୍ଗମ ପଥ ପାଇଲା for its own full intensities, ୟାର ପୂର୍ଣ୍ଣ ତୀବ୍ରତା ପାଇଁ। ଇଣ୍ଟେନ୍ସିଟି ମାନେ ତୀବ୍ରତା, ଫୁଲ ମାନେ ସମ୍ପୂର୍ଣ୍ଣ ତୀବ୍ରତା ପାଇଁ। ଓନ୍ଲି ଏଟ୍ ରେୟାର ମୋମେଣ୍ଟ, ଯଦା କଦା, ପ୍ରାୟତଃ ନୁହେଁ, ବାଇଚାନ୍ସ କେବେ କେବେ ହେବ। Otherwise it comes in only as an element. ୟା ବ୍ୟତିରେକ କଣ ହବ? ଅଦରୱାଇଜ ଯଦା କଦା ଆସିବ। ଯେତେବେଳେ ଆସିବ, ଏଇଟା କେମିତି ଆସିବ? ଇଏ ଗୋଟେ ଉପାଦାନ ହିସାବରେ ଆସିବ, ଅନ୍ୟ ଉପାଦାନ ସହିତ ମିଶିକିନା। ଏଲିମେଣ୍ଟ ମାନେ ଉପାଦାନ। But even so it contributes all the higher things in love. କିନ୍ତୁ ସେଇ ଯେତେବେଳେ ଆସିଲା, ଅନ୍ୟ ଉପାଦାନ ସହିତ ମିଶିକିନା ଆସିଲେ ମଧ୍ୟ ଇଏ କଣ କରିବ? ଇଏ ଦେବ ଆପଣଙ୍କୁ, କଣ୍ଟ୍ରିବ୍ୟୁଟ କରିବ all the higher things in a love. ଏ ପ୍ରେମରେ ଯେତେକ ଉଚ୍ଚତର ଜିନିଷ ଅଛି ଆପଣ ପାଖକୁ ଆସିବ। That is predominantly vital. ଏଇ ଯଦିଓ ପ୍ରାଣିକ ପ୍ରେମ ସହିତ ୟା ମିଶିକିନା ଆସିଲା, ମୁଖ୍ୟତଃ ସେ ପ୍ରାଣିକ ପ୍ରେମ, ତା ଭିତରେ ଗୋଟେ ସାଇକିକ ବା ଚୈତ ପ୍ରେମର ଉପାଦାନଟା ଆସିଯାଇଛି। ତାହେଲେ କଣ ହବ? ଆପଣ ଜଣଙ୍କ ଭିତରେ କଣ ହେବ? ଅଲ୍ ଫାଇନର ସୁଇଟନେସ୍, ତା ଭିତରକୁ କଣ ଆସିବ? ପ୍ରଥମେ ଆସିବ ସୂକ୍ଷ୍ମ ମଧୁରତା ଆସିବ ବା ମାଧୁର୍ଯ୍ୟ ଆସିବ। ଦେଖନ୍ତୁ କେତେ ଶକ୍ତିଶାଳୀ ଏ ପ୍ରେମ। ତାପରେ ଆସିବ ଟେଣ୍ଡରନେସ୍। ଟେଣ୍ଡରନେସ୍ ମାନେ କୋମଳତା ଆସିବ। ତାପରେ ଆସିବ ଫାଇଡାଲିଟି, ସତ୍ୟ ପ୍ରତି ନିଷ୍ଠା ବା ଅନୁରାଗ ଆସିବ। ତାପରେ ଆସିବ ସେଲ୍ଫ ଗିଭିଂ, ଆତ୍ମଦାନ ଆସିବ। ତାପରେ ସେଲ୍ଫ ସାକ୍ରିଫାଇସ୍, ମାନେ ଆତ୍ମ ବଳିଦାନ ଆସିବ। ତାପରେ reaching of soul to soul, ସେତେବେଳେ ଅନ୍ତରାତ୍ମାର ଆଉ ଗୋଟେ ଅନ୍ତ ଆତ୍ମା ସହିତ ସମ୍ପର୍କ ସ୍ଥାପିତ ହୋଇପାରିବ। ଆଉ ଆଇଡିଆଲାଇଜିଂ ସବ୍ଲିମେସନ୍ସ, ତାହେଲେ ସବ୍ଲିମେସନ କଣ? ଏ ଉଚ୍ଚ ମାନେ ଇଏ କଣ କରିବ? ଆପଣଙ୍କୁ ଉଚ୍ଚ ସ୍ତରକୁ ନେଇଯିବାର ଗୋଟେ ପ୍ରକ୍ରିୟା ଆରମ୍ଭ କରିବ। ତେଣୁ ଏଇଠି କୁହାଗଲା କଣ ନା ଯେ ଆଇଡିଆଲାଇଜିଂ, ଗୋଟେ ଆଦର୍ଶର ରୂପ ନେଇ ଆପଣଙ୍କୁ ଉଚ୍ଚତର, ଉଚ୍ଚକୁ ନେଇ ଆପଣଙ୍କୁ ଗୋଟେ ଉଚ୍ଚତର ପ୍ରକ୍ରିୟା ଆଡକୁ ନେଇଯିବ। ସବ୍ଲିମେସନ ସେଥିପାଇଁ କୁହାଗଲା। ଆଦର୍ଶର ରୂପ ନେବ, ଜିନିଷଟି ଆଦର୍ଶର ରୂପ ନେବ ଏବଂ ଆଦର୍ଶର ରୂପ ନେଇ ଆପଣଙ୍କୁ ଉର୍ଦ୍ଧ୍ୱଗାମୀ କରିବ, ନିମ୍ନଗାମୀ ନ କରି। That lift of human love, ୟା ଫଳରେ କଣ ହବ? ଏଇ ଯୋଉ ପ୍ରାଣିକ ପ୍ରେମ ବା ମାନବିକ ପ୍ରେମ, ତାର ସୀମାକୁ ସେ ଅତିକ୍ରମ କରିଯିବ। Human love beyond itself, ନିଜେ ଯୋଉ ସୀମାକୁ ଅତିକ୍ରମ କରିବ। କମ୍ ଫ୍ରମ୍ the psychic, ଏଗୁଡ଼ା ଆସୁଛି କୋଉଠୁ? ଚୈତ ସତ୍ତାରୁ ଆସୁଛି। ଏଇଠି ଗୋଟେ ଶବ୍ଦ ଅଛି ଆପଣ ସେଲ୍ଫ ଗିଭିଂ। ସେଲ୍ଫ ଗିଭିଂ ମାନେ ହେଲା ଆତ୍ମଦାନ। ମା ଏଇ ସେଲ୍ଫ ଗିଭିଂ ଶବ୍ଦଟିକୁ ବେଶୀ ବ୍ୟବହାର କରିଛନ୍ତି।
ଶ୍ରୀ ଅରବିନ୍ଦ ମଧ୍ୟ। ଆତ୍ମଦାନ, ମୁଁ ଯେତେବେଳେ ଦାନ କରୁଛି ମାନେ ଜଣେ ପାଉଛି। ଆମେ ଯେତେବେଳେ ସେବା କରୁଛୁ, ସେ ସେବାଟା ମା ପାଉଛନ୍ତି। କିନ୍ତୁ ଏଇଟା କୋଉଠୁ ଆସୁଛି? ଏଇଟା ଅନ୍ତରାତ୍ମାରୁ ଆସୁଛି। ଏଇ ଜିନିଷଟି ଅନ୍ତରାତ୍ମାରୁ ଆସୁଛି। କିନ୍ତୁ ସେଲ୍ଫ ସାକ୍ରିଫାଇସ୍ ସେ ମଧ୍ୟ ଭଲ ପାଇଁ କରାଯାଏ। ଆମେ ପିଲାମାନଙ୍କ ପାଇଁ ବାପା ମା ହିସାବରେ ବହୁତ ସେଲ୍ଫ ସାକ୍ରିଫାଇସ୍, ଆତ୍ମବଳିଦାନ ଥାଏ। କିନ୍ତୁ ଏ ଆତ୍ମବଳିଦାନରେ କଣ ହୁଏ? ଏଇଟା ଅହଂରୁ ଆସିଥାଏ। ଏଇ ପାର୍ଥକ୍ୟଟି ବୁଝିବା ଦରକାର। ସେଲ୍ଫ ଗିଭିଂଟା ଅନ୍ତରାତ୍ମାରୁ ଆସିବ ଏବଂ ବା ସେଲ୍ଫ ଗିଭିଂ ବା ଆତ୍ମଦାନ ଆଉ ଆତ୍ମବଳିଦାନଟି ଆପଣଙ୍କର ଜଣଙ୍କର ଅହଂରୁ ଆସିବ, ଯଦିଓ ସେଟା ପ୍ରଶମିତ ଅହଂ, କମି ଯାଇଥିବା ଅହଂ। It could dominate and govern and transmute the other elements, mental, vital, physical, of human love. Then love could be on the earth some reflection or preparation of the real thing, an integral union of the soul and its instruments in a dual life. ତାହେଲେ ଏଇଠି କଣ କହୁଛନ୍ତି ପ୍ରଭୁ? ପ୍ରଭୁ ଏଠି କହୁଛନ୍ତି ଯେ it could dominate and govern. କୋଉଟା? ସାଇକିକ ମାନେ ସାଇକିକ ପ୍ରେମ। ତେଣୁ ଯେତେବେଳେ ଚୈତିକ ପ୍ରେମ ଆସିବ, ସେ କଣ କରିବ? ତାର ପ୍ରଭୁତ୍ୱ ବିସ୍ତାର କରିବାକୁ ଆରମ୍ଭ କରିବ। ଡୋମିନେଟ ଏଣ୍ଡ ଗଭର୍ନ, ସେ ସଞ୍ଚାଳନ କରିବ। ଗଭର୍ନ ମାନେ ସଞ୍ଚାଳନ କରିବା ପାଇଁ। ଏଣ୍ଡ ଟ୍ରାନ୍ସମ୍ୟୁଟ, ଟ୍ରାନ୍ସମ୍ୟୁଟ ମାନେ ଜିନିଷଟିକୁ ବଦଳେଇ ଦବ ବା ରୂପାନ୍ତର କରିଦବ। ଅଦର ଏଲିମେଣ୍ଟସ, ଏ ଅଦର ଏଲିମେଣ୍ଟସ ଗୁଡା କଣ? ମେଣ୍ଟାଲ ଲଭ ଗୋଟେ ମେଣ୍ଟାଲ କଥା କହିଲେ, ତାପରେ ଭାଇଟାଲ ଲଭ କଥା ଅଛି, ତାପରେ ଫିଜିକାଲ, ଇଏ ସବୁକୁ ସେ ପରିବର୍ତ୍ତନ କରିଦବ। ଏଇ ଯୋଉ ତିନିଟା ଶବ୍ଦକୁ ଯେତେବେଳେ ଆପଣ ଛାଡି ଦେଇକିନା ପଢିବେ, ସବୁ କଣ ହବ? The love could, sorry, transmute other elements of human love ହେଇଯିବ। ଏଇ ଅଦର ଏଲିମେଣ୍ଟସ ଏଇଗୁଡାକୁ, ଏଇ ଯୋଉ ଜିନିଷ ଗୁଡାକ ମେଣ୍ଟାଲ, ଭାଇଟାଲ, ଫିଜିକାଲ, ମନ, ପ୍ରାଣ ଓ ଶରୀର ଯୋଉ ପ୍ରେମ ଅଛି, ତାକୁ ସେ ରୂପାନ୍ତର କରିଦବ। Then love could be on earth. ତାହେଲେ ପୃଥିବୀ ପୃଷ୍ଠରେ ଏଇ ଯୋଉ ପ୍ରେମ କଣ ହବ? ସମ୍ ରିଫ୍ଲେକ୍ସନ, ରିଫ୍ଲେକ୍ସ ମାନେ ପ୍ରତିବିମ୍ବ ବା ପ୍ରତିଛବି। ଆପଣ ଯେତେବେଳେ ଦର୍ପଣ ସାମ୍ନାରେ ଠିଆ ହଉଛନ୍ତି, ଦର୍ପଣ ଭିତରେ ଆପଣଙ୍କର ପ୍ରତିବିମ୍ବ ବା ପ୍ରତିଛବି ଦେଖାଯାଉଛି। ରିଫ୍ଲେକ୍ସନ ଅର ପ୍ରିପାରେସନ, ଏହା ପ୍ରସ୍ତୁତି ହେବ ଫର ଦି ରିଅଲ ଥିଙ୍ଗ, ମାନେ ପ୍ରକୃତ ପ୍ରେମ ପାଇଁ ଏହା ପ୍ରସ୍ତୁତି। An integral union, integral ପୂର୍ଣ୍ଣ ମିଳନ, ୟୁନିୟନ ମାନେ ମିଳନ, ପୂର୍ଣ୍ଣ ମିଳନ। କାହାର ପୂର୍ଣ୍ଣ ମିଳନ? Soul and its instrument. Soul ଅନ୍ତରାତ୍ମାର ମିଳନ ହବ ତାର ଯୋଉ ତାକୁ ଯୋଉ ଦିଆହେଇଛି ଯନ୍ତ୍ର ଗୁଡିକ। ଯନ୍ତ୍ର ଗୁଡିକ କଣ? ମନ, ପ୍ରାଣ, ଶରୀର। ଇନ୍ ଏ ଡୁଆଲ ଲାଇଫ, ଏଠି ଡୁଆଲ ଲାଇଫ କଥା। ଆମେ ଆମର ବର୍ତ୍ତମାନ କଣ ହଉଛି? ଆମର ଗୋଟେ ବାହ୍ୟ ଜୀବନ ଅଛି, ଆମର ଗୋଟେ ଅନ୍ତର ଜୀବନ ଅଛି। ତେଣୁ ଆମେ ବର୍ତ୍ତମାନ ଦୁଇ ପ୍ରକାରର ଜୀବନ ଯାପନ, ଏଇଟା ସେଥିପାଇଁ ଡୁଆଲ ଲାଇଫ ବୋଲି କୁହାଗଲା। ତେଣୁ ଏଇ ଯୋଉ ଆମେ ଦ୍ୱୈତ ଜୀବନ ଯାପନ କରୁଛୁ, ତାହେଲେ ସେଇଟା କଣ ହବ ନା ସେଇଟା ଗୋଟେ ଜୀବନ ହେଇଯିବ। ଏଇ ଡୁଆଲ ଲାଇଫ ନ ହେଇକିନା ସେ ବାହ୍ୟ ଜୀବନଟି ମଧ୍ୟ ଅନ୍ତର୍ଜୀବନ ଦ୍ଵାରା ପରିଚାଳିତ ହବ। ଯେତେବେଳେ କଣ କରିବ ନା ଚୈତ ସତ୍ତା ସେ ମନ, ପ୍ରାଣ, ଶରୀରକୁ ତାର ଯନ୍ତ୍ର ହିସାବରେ ବ୍ୟବହାର କରିବ। But even some imperfect appearance of that is rare. ପ୍ରଭୁ ଏଇଟା ଲାଷ୍ଟରେ କଣ କହୁଛନ୍ତି ଏଇ ଅନୁଚ୍ଛେଦର? ବଟ୍ ଇଭିନ୍ ସମ୍ ଇମ୍ପରଫେକ୍ଟ, ଅପୂର୍ଣ୍ଣ ବା ତ୍ରୁଟିପୂର୍ଣ୍ଣ, ତାର ତ୍ରୁଟିପୂର୍ଣ୍ଣ ରୂପ, ଇମ୍ପରଫେକ୍ଟ ଏପିୟରେନ୍ସ ମାନେ ରୂପ, ତାର ତ୍ରୁଟିପୂର୍ଣ୍ଣ ରୂପ ମଧ୍ୟ ଏଠାରେ କଦାଚିତ ଦେଖାଯାଏ। ପୁରାପୁରି ତ ଦେଖାଯିବନି, କିନ୍ତୁ ତ୍ରୁଟିପୂର୍ଣ୍ଣ ରୂପ ମଧ୍ୟ ତାର ଦେଖାଯାଉ ନାହିଁ। ତେଣୁ ଆଜିର ଏ ଆଲୋଚନାକୁ ଏଠି ବିରାମ ଦେବା। ମୁଁ ମାଙ୍କର ପାଦ ପଦ୍ମରେ ୟାକୁ ଅର୍ପଣ କଲି। ମା, ମା, ମା। ଅପା ହେଇଗଲା, ସୀମା ଅପା ହେଇଗଲା।
ଅନେକ ଅନେକ କୃତଜ୍ଞତା ମାଙ୍କ ନିକଟରେ, ଭାଇଙ୍କ ମାଧ୍ୟମରେ ଏତେ ସୁନ୍ଦର ଆଲୋଚନାଟି ଉପସ୍ଥାପିତ ହେଲା ଏବଂ ଆମେ ଏତିକି ମାଙ୍କ ନିକଟରେ ଆସ୍ପୃହା କରିବା, ଯାହା କିଛି ଆମେ ଏଥିରୁ ନିଷ୍କର୍ଷ ଆମ ଭିତରେ ପ୍ରବେଶ କଲା, ଆମ ଭିତରେ ସେଗୁଡ଼ିକ ଧାରିତ ହେଉ, ଆମେ ସେଗୁଡ଼ିକ ଧାରଣ କରିପାରେ ଯେତିକି ହବ ସର୍ବୋତ୍ତମ ଭାବରେ। ଏବଂ ଆମର ସେଇ ଭାଇଟାଲ ଲଭଟି, ପ୍ରାଣିକ ପ୍ରେମଟି ଧୀରେ ଧୀରେ ସେଇ ଚୈତିକ ପ୍ରେମ ଆଡକୁ ରୂପାନ୍ତରିତ ହେଇଯାଉ। ଆମେ ମାନେ ସେଇ ପଥରେ ଅଗ୍ରସର ହବାରେ ମା ଆମର ହାତ ଧରି ବାଟ କଢେଇ ନିଅନ୍ତୁ, ଏଇ ପ୍ରକାର ଆଶୀର୍ବାଦ ରଖିବା। ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ। ମାଙ୍କ ନିକଟରେ।